ଓ କିମି କିମି। ଏଟା 2024ର ଆମର ରଜ କୁଇନ୍।
ରଜ ମୁଁ ନିଜେ।
ଅଫ୍ କରିଦେଇଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ହେଉଛି ବୁଧବାର। ତ କଲେଜ ଯିବା ଆଗରୁ ଆମର ଏଇ ଭାଇ ମୋତେ କହିଲେ, ଭାଇ ମୋତେ ଚୁଟି କାଟିଦେ। ଆଉ ଆକ୍ଚୁଆଲି ମୁଁ ହଷ୍ଟେଲରେ ଚୁଟି କାଟେ, 30 ଟଙ୍କାରେ ଚୁଟି କାଟେ ଆଉ ଦାଢ଼ି 10 ଟଙ୍କା, ମାନେ ଦାଢ଼ି ଆଉ ଚୁଟି ମିଶିକି 40 ଟଙ୍କା ହେଲା। ତ ଏଇ ଭାଇ ମୋତେ କହିଲେ, ମୁଁ କୋଚିଂରୁ ଆସିଲେ ଭାଇ ମୋତେ ଚୁଟି କାଟିଦେବ ବୋଲି ମୋତେ କହିଥିଲେ ଗତକାଲି ରାତିରେ। ତ ସେଥିପାଇଁ ଆଜି ସକାଳେ ପୁଣି ଥରେ ମୋତେ ମାନେ ମେସେଜ୍ କଲେ ହ୍ୱାଟ୍ସଆପ୍ରେ। ତାପରେ କହିଲେ, ଭାଇ ଜଲ୍ଦି ଆସନ୍ତୁ, ଆମର ବି କ୍ଲାସ୍ ଅଛି 10ଟାରେ ଆଉ ମୋର ବି କ୍ଲାସ୍ ଅଛି। ତ ସେଥିପାଇଁ ୟାଙ୍କୁ ଏବେ ଟିକେ ଏଇଭଳିଆ ହିରୋ ଅଛି ନା, ଏ ସର ଏଇଭଳିଆ ଦେଖାଯାଉଛି। ମୁଁ ୟାଠୁ ପୁରା ହ୍ୟାଣ୍ଡସମ୍ ହିରୋ କରିଦେବି, ଆପଣମାନେ ଦେଖିବେ ଲାଷ୍ଟକୁ। ତ ତୋ ନାଁଟାକୁ ଟିକେ କହିଦେ।
ସୌଭାଗ୍ୟ ସାହୁ।
ସୌଭାଗ୍ୟ କ'ଣ?
ସାହୁ।
ସୌଭାଗ୍ୟ ସାଇ, ସରି, ମାନେ ସୌଭାଗ୍ୟ ସାହୁ, ମାନେ ପୁରା ହ୍ୟାଣ୍ଡସମ୍ ଟୋକା ନା, ଯେତିକି ହ୍ୟାଣ୍ଡସମ୍ ଅଛି ତାଠୁ ଆହୁରି ହ୍ୟାଣ୍ଡସମ୍ କରିଦେବି। ଓକେ, ଆଉ ଇଏ ହେଉଛି ଆମର କ୍ୟାମେରାମ୍ୟାନ୍।
ସାଗର।
ହଁ, ସାଗର।
गाइस।
ବୋଲ, କୁଛ ବୋଲ।
मेरा नाम है हेमसागर मांझी।
ହଁ, ହେମସାଗର ମାଝୀ ନି।
हाँ।
ଓକେ, ଇଏ ହେଉଛି ଆମର କ୍ୟାମେରାମ୍ୟାନ୍, କାହିଁକିନା ମୁଁ ଚୁଟି କାଟିବି ଆଉ କ୍ୟାମେରା ଷ୍ଟାଣ୍ଡ ଆଣିନି ନା, ତ ସେଥିପାଇଁ। ଓକେ ସାଙ୍ଗମାନେ, ବର୍ତ୍ତମାନ ୟାକୁ ଷ୍ଟାଇଲ୍ କରିଦେବି, ତାପରେ ପୁଣି ଦେଖାହେବା। ଓକେ, ଆଉ କେମିତି କାଟୁଛି ତାହା ମଧ୍ୟ ଦେଖେଇବି। ଓକେ, ଚାଲ ଷ୍ଟାର୍ଟ କରିବା ଏଇଠୁ ଭିଡ଼ିଓଟିକୁ। ଏଇଟା ହେଉଛି ଆମର ଟ୍ରିମର୍, କିମି କିମି କିମିର ନାଇଁ। ଆଉ ଏଗୁଡ଼ା ଆପଣମାନେ ଦେଖିପାରୁଥିବେ ମୋର ଯନ୍ତ୍ରପାତି, ଯନ୍ତ୍ର, କଇଁଚି, ଖୁର ସବୁ ଅଛି। ପୁରା ହିରୋ କରିଦେବି ପୁରା। ତ ସାଙ୍ଗମାନେ, ମୁଁ କେମିତି କାଟୁଛି ତାହା କମେଣ୍ଟ ବକ୍ସରେ ଆପଣମାନେ ଜଣାଇବେ, ମୁଁ ଭଲ କାଟୁଛି କି ଖରାପ କାଟୁଛି। ଓକେ ସାଙ୍ଗମାନେ, ଆଉ ଆପଣମାନଙ୍କୁ ବି ଯଦି ଚୁଟି କାଟିବାକୁ ଇଚ୍ଛା ହୋଇଛି ମାତ୍ର 30 ଟଙ୍କାରେ ଆଉ ଦାଢ଼ି 10 ଟଙ୍କା, ମାନେ 40 ଟଙ୍କାରେ, ତାହେଲେ ମୋ ପାଖକୁ ଆସିଯିବେ। ଓକେ, ଆମ ନ୍ୟୁ ବଏଜ୍ ହଷ୍ଟେଲକୁ। ତ ସାଙ୍ଗମାନେ, ଆକ୍ଚୁଆଲି କ'ଣ କହିବି, ମୁଁ ଏଇ ମେନ୍ କାମଟା ଭୁଲି ଯାଇଥିଲି। ଚୁଟି କାଟିବା ଆରମ୍ଭ କରିଛି, ହେଲେ ଏଗୁଡ଼ା ଭୁଲି ଯାଇଥିଲି। ଆଉ ଏଇଟା ତ ମୋର ମେନ୍ କାମ ନା, ନହେଲେ ସେ ଚୁଟି ହେଇଯିବ ପୁରା। ୱା, ହେଇଗଲା ନା? ତ ସାଙ୍ଗମାନେ, ଫାଇନାଲି ଆମର ସୌଭାଗ୍ୟକୁ ମୁଁ ପୁରା ହିରୋ କଟିଂ ଚୁଟି କାଟିଦେବି। ଆଉ ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଓକେ, ତ ଏପଟେ ଆସ, ଦେଖନ୍ତୁ, ଟେଣେଣେ ସିଓ, ୟେସ୍, ମୁଁ କଟିଂ କରିଛି ମୁଁ, ଦେଖନ୍ତୁ, ୟେସ୍, ମସ୍ତ ଅଛି ନା? ତୋତେ କେମିତି ଲାଗୁଛି କହ?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି ତ? ଏତେ ହିରୋ କେମିତି ଦେଖାଯାଉଛି?
ଠିକ୍ ଅଛି।
ମୋ ପାଇଁ ନା?
ହଁ।
ଆଉ ବର୍ତ୍ତମାନ ଇଏ ଆମର ଛତିଶଗଡ଼ିଆ ପିଲା, ଛତିଶଗଡ଼ ସାଇଡ଼ର ପିଲା, ୟାଙ୍କୁ କାଟିବି କାହିଁକିନା ଇଏ ପୁରା ହିରୋ ହେଇକି ଯିବ। ଆଉ କିଛିଟା କାଟି ଦେଇଛି, ଅଧା କିଛି କାଟା ହେଇଛି, ଆମର ଏଇ ଭାଇ କାଟି ଦେଇଛନ୍ତି ହିରୋଟା। ଓକେ, ୟାଙ୍କୁ ଟିକେ ଆଉ ଟିକେ ମିକ୍ସ କରିଦେବି, ଭଲସେ ହିରୋ କରିଦେବି। ଓକେ, ତ ଆଉ ଜଣାଇବେ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି। ଓକେ ସାଙ୍ଗମାନେ, ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଓକେ, ଚାଲ। ତ ହେଲା ସାଙ୍ଗମାନେ, ତ ବର୍ତ୍ତମାନ ମୁଁ ରେଡ଼ି ହେଇଗଲି। ଆଉ ଏବେ ମୁଁ କ'ଣ କରିବି ନା, ସୁଜି ଟିକେ ବନେଇବି। ସୁଜି ବନେଇ ସାରିକି ଖାଇକି ଯିବି କଲେଜ। ଓକେ ସାଙ୍ଗମାନେ, ତ ଚାଲନ୍ତୁ। ଇଏ ହେଉଛି ମୋ ସାଙ୍ଗ, ମୋ ସହିତ ବହୁତ ସାଙ୍ଗ ହୁଏ, ମାନେ ଜିଗରି ୟାର है मेरा।
हाय दोस्तों, हलवा इसे बोलते हैं, हलवा।
और हिंदी में हलवा बोलते हैं?
यस।
मुझे पता नहीं है, मुझे तो पता है सूजी।
सूजी का हलवा बोलते हैं इसे, सूजी का हलवा।
ଏଇଠି ଦେଖିବୁ, ହଁ, ଏଇଠି ଦେଖିବୁ, ନହେଲେ କାଣା ଭଳିଆ ଦେଖାଯିବ। ତ ସାଙ୍ଗମାନେ, ଫାଇନାଲି ମୁଁ କଲେଜକୁ ପହଞ୍ଚି ସାରିଛି ଆଉ ମୋ ସହିତ ଅଛନ୍ତି ସାଙ୍ଗ। ହାଇ କରିଦେ। ଆଉ ଏମାନଙ୍କର ତ କ୍ଲାସ୍ ସରିଲା ଆଉ ମୁଁ ଜଷ୍ଟ ଏବେ ଏବେ ଆସିଛି ସୁଜି ଖାଇକି।
ସୁଜି।
ଆଉ ସୁଜି ବନେଇଥିଲି। ଆଉ ହଉ ତାହେଲେ, ହଁ, ବାଏ।
ଟାଟା।
ହଉ। କ'ଣ ଏମାନେ କ'ଣ ହେଉଛନ୍ତି କେଜାଣି, ଦେଖାଯାଉ। କ'ଣ ଏ ଲୁଚିଛନ୍ତି କାଇଁ? ଦେଖ, ଜଣେ ଲୁଚିଛନ୍ତି। ଦେଖା ଦେଖା, ଚେହେରା ଦେଖା। ହଁ, ହେଲା, ଅଫ୍ କରିଦେଲେ, ଅଫ୍ କରିଦେଲେ, ଅଫ୍ କରିଦେଲେ। ହଁ।
ଅଫ୍ କରିଦେଇଛି।
ବ୍ଲଗରେ ପକେଇବୁ ଏଇଟା। ହେଲା ହେଲା ଏଇଟା।
ହେଲା ତ। ହଁ, ହେଲା। ହଉ, ଯାଉଛି, ରୁହ, ଯାଉଛି ମୁଁ ସେପଟେ ଯାଉଛି ମୁଁ। ତ କ୍ଲାସ୍ କେତେବେଳେ ଆମର ସରିଗଲା ବୋଧେ, ମୁଁ ବହୁତ ଡେରି ପରେ ଯାଉଛି। ଆରେ, ସେମାନେ ପୁଣି ଦେଖା ହେଇଗଲେ। ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ। ଲାଜ କରୁଛନ୍ତି। ଏ ଇଏ, ତୁମେ ଏବେ ଫେରୁଛ?
ଆରେ, ଆଚ୍ଛା, ଭାଇ କୁଆଡ଼େ ଗଲେ ଯେ ସମୟ ବାପରେ।
ଏ ମୁଁ ବହୁତ ଡେରି ପରେ ଆସୁଛି, ମୋର ତ ଚୁଟି କାଟୁଥିଲି ପିଲାମାନଙ୍କୁ ଆଉ।
ମୁଁ ସେଇ କହୁଛି, ଆଜି ଭାଇ କୁଆଡ଼େ ଗଲେ, ତାଙ୍କୁ ଦେଖା ଦର୍ଶନ ନାହିଁ।
କେତେବେଳେ ଆସିଛ, କେତେବେଳେ?
ଆମେ ସକାଳୁ।
ହଁ।
7:45।
ଓ, ମୁଁ କହୁଛି ଆଜି ବୋଧେ ଆସିବେନି, କାହିଁ କଲ୍ ତ କରିନାହାନ୍ତି, SMS ବି ନାହିଁ।
ଯାହା ହଉ, ଭଗବାନ ଶୁଣିଦେଲେ।
ହାଇ କରିଦେ।
ହାଇ।
ହାଇ ହାଇ କରିଦେ।
ହାଇ ହାଇ କଲି ପା।
ହଉ ହଉ ତାହେଲେ। ହଁ, ତୁମେ ଏବେ ଫେରୁଛ?
ହୁଁ।
ଆମର ତ କ'ଣ କ୍ଲାସ୍ ସରିଲାନି କି? ହଁ।
କ୍ଲାସ୍ ହବ ନା ସରିଲାଣି?
ସରିଯାଇଥିବ ବୋଧେ, ମୁଁ ଭିଡ଼ିଓ ବନେଇବା ଚକ୍କରରେ ଆସିଛି।
ତମେ ତ
ଆଉ କ'ଣ କରିବା, ଭିଡ଼ିଓ ବନେଇବା ଚକ୍କରରେ ଆସିଛି।
ପଠେଇ ନଥିଲେ କି?
କ'ଣ?
ଏଇ ଯୋଉ ତମର ଗ୍ରୁପରେ।
10:30 କି 11ଟା ପାଖାପାଖିରେ ପଠେଇଥିଲେ, ଆଉ ଏବେ ତ 12ଟା ହେଇଗଲା।
ତମେ ତ ଏବେ ଆସୁଛ।
କିଛି ନାହିଁ, ଆଉ କ'ଣ କରିବି? ନାଇଁ ସାଙ୍ଗମାନେ, ନାଇଁ କମେଣ୍ଟ କରିବେ। ଆଉ ଭିଡ଼ିଓ ବନଉଛି ଟିକେ ଆଉ। ଓକେ।
ଓକେ,
ପରେ ପରେ କଥା ହେବା। ହଁ।
ବାଏ ବାଏ।
ତ ସାଙ୍ଗମାନେ, କ'ଣ କରିବି, ମୁଁ ତ ବହୁତ ଲେଟ୍ ପରେ ଆସିଛି। ଆଉ ଆମର ହ୍ୟାଣ୍ଡସମ୍ ହିରୋ ଦେଖନ୍ତୁ।
କିଛି ଦେଖ ନା ମୋର।
ହ୍ୟାଣ୍ଡସମ୍ ଦେଖା, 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 ଦେଖ।
ପୁରୁଷ ନିର୍ଯାତନା।
ଆରେ ହ୍ୟାଣ୍ଡସମ୍, ହାଇ କରିଦେ, ହାଇ କର, କିଛି କୁହ।
To speak in English is very bad.
ଆମର ଇଂଲିଶ ଡିପାର୍ଟମେଣ୍ଟ ନା, ସେଥିପାଇଁ ବେଶୀ ଇଂଲିଶ କୁହେ ନା।
We have to promote the English language.
ତୁ ଆର୍ମିରେ ଯିବା କଥା।
I am trying, but
चले गए, इंग्लिश छोड़ के चले गए।
हाँ। हिमांशु ब्रो इधर है, कुछ नहीं बोल रहा है। मुंह में क्या है शायद, कौन ଅଛି ମୁँह?
ସେଇଟା ଯୋଉ ପକେଇଦବ, ଟୁଟା କରି ପକେଇଦବ।
ନା, ଏଟା ଶୁଭାଯିବନି, ଏଟା ଶୁଭାଯିବନି, ଶୁଭାଯିବନି।
ଆମେ କିଛି ଶୁଭିବନି, ସେଟା ଟୁଟା କରି ପକେଇଦବ, ଲୋକ ଜାଣିଦେବେ ତୁ କଣ କହିଛୁ।
ଶୁଭାଯିବନି।
କିଛି କହିନି ବା, କିଛି କହିନି।
କିଛି କହିନି, କିଛି କହିନି।
ଗାଇସ୍, ମୁଁ କିଛି କହିନି, ମୋ ନାଁରେ ମିଛରେ।
ଏବେ ଆମେ ଯାଉଛୁ ଡାଇରେକ୍ଟ ପ୍ରିନ୍ସିପାଲ ଅଫିସ ମିଟିଂ କରିବା ପାଇଁ ନା, ଆନୁଆଲ ସ୍ପୋର୍ଟ ହେବ।
ପ୍ରିନ୍ସିପାଲ ସାଙ୍ଗରେ ଆମର ଗୋଟେ
ଆନୁଆଲ ସ୍ପୋର୍ଟ କହୁଛି, ଆନୁଆଲ ଫଙ୍କସନ୍।
ଫଙ୍କସନ୍ ହବ କୋଉଠି? ଆମ ହଷ୍ଟେଲରେ?
ଏଠି।
ଏଠି ହବ? ତମେ ଯାଇ କ'ଣ କରିବ?
So have a fun and keep the principal high in energy and sexually.
Okay, ଆମେ ଯାଉଛୁ ଡାଇରେକ୍ଟ ଆମର ଅଫିସକୁ। ସଂଯମ, ସଂଯମ, ଆରେ ରଜ କୁଇନ୍।
ବ୍ଲଗ କରିବା ଗଲାନି ତମର।
ହଁ, ଆମେ ସଂଯମକୁ ଆଣୁଛି। ହଁ, କେମିତି?
ଏକ୍ଜାମ ଦେବା ପାଇଁ ଯାଉଛନ୍ତି ଭାଇ, ନିଆଁ ଲଗେଇବା ପାଇଁ ଯାଉଛନ୍ତି।
ଏବେ ନା, ମୋର ଏକ୍ଜାମ ନାହିଁ, ମୁଁ ତ ତତେ ଦେଖା କରିବା ପାଇଁ ଆସିଛି।
ଆସୁଛ କୋଉ ନମ୍ବରକୁ?
ହଁ।
ଆସୁଛ କୋଉ ନମ୍ବରକୁ?
12 ତାରିଖ ସେଦିନ ନାଇଁ କହିଲ।
ଏବେ ଚାଲ, କାଲି ପରଦିନ ଆଡ଼ୁଆ।
କାଲି କେତେ, ଆଜି କେତେ? କାଲି 17।
ଆଜି 17। ବଢ଼ିଆ ଭିଡ଼ିଓଟେ ଆସୁଛି, ବହୁତ ବଢ଼ିଆ ବାଲା। 17 ତାରିଖ।
ହଁ, ତ କୁଇନ୍ ଆସିଲେ ଭଲ ହେଇଥାନ୍ତା ନା, ରଜ କୁଇନ୍। ହଁ, ରଜ କୁଇନ୍ ବ୍ୟସ୍ତରେ ଅଛନ୍ତି।
ପଢ଼େଇକି ଭସେଇ ଦଉଛି।
ହଁ ନା।
ପଢ଼େଇକି ଭସେଇ ଦେଇଛି ଭାଇ। ରଖିଛି କ'ଣ? ସିଲାବସ୍ ସବୁ ସରି ସାରିଲାଣି? ସିଲାବସ୍ ସବୁ।
ମାୟାପୁର, ସେଠି କ'ଣ ଅଛି?
Cheating paper.
Wow, stylish. ଭିଡ଼ିଓରେ ଟିକେ ଆସ, ହାଇ କରିଦିଅ। ଏଟା ଆର 2024ର ଆମର ରଜ କୁଇନ୍।
ରଜ ମୁଁ ନିଜେ କହିଦଉଛି।
ହଁ।
ହାଏ ହାଏ ହାଏ, ହ୍ୟାଲୋ। ଆଉ ଭାଇଙ୍କ ଶୁଣନ୍ତୁ, ଏଠି ମୁଁ ରାଲି ଫାଲି କିଛି କରିନି। ଆକ୍ଚୁଆଲି ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବହୁତ ଆଗକୁ ନିଅନ୍ତୁ। ଭାଇ ଆମର ବଡ଼ ବ୍ଲଗର ବନିବେ। This is the compliment, not Not comment.
Thank you. Thank you, thank you very much.
ଯା, ଏକ୍ଜାମରେ ଟପ୍ କରିକି ଆସିବ, ଯା, ଯା, ଯା।
ଧୂଆଁ ଧୂଆଁ ବାହାରେଇ ଦିଅ ଲେଖି ଲେଖି। ହଁ, ଏକ୍ଜାମରେ ଧୂଆଁ ବାହାର କରିଦିଅ ଲେଖି ଲେଖି।
ଆକ୍ଚୁଆଲି ପଢ଼ିନି କିଛି, କିନ୍ତୁ କନଫିଡେନ୍ସଟା ଯେତିକି ଅଛି ନିଜ ଭିତରୁ ବାହାର କରିକି ଲେଖିବାକୁ ପଡ଼ିବ ଆଉ।
ଯେତେବେଳେ ଟାଲେଣ୍ଟେଡ୍ ଗୋଟେ ନା।
କେମିତି ବାହାର କରିବେ? ଆପଣ ଆମର ଭିଉଅର୍ସ ମାନଙ୍କୁ କୁହନ୍ତୁ, ଆପଣ କେମିତି ବାହାର କରିବେ, ଆପଣ ଉତ୍ସାହିତର ଗର୍ବିତ।
ଏ ହଉ, ଆମେ ଟିକେ ଅଫିସ ଯାଉଛୁ। ହଁ।
ହଉ ଭାଇ।
ହଉ, ଦେଖା ହବ ପରେ, ହଁ ନା? ହଉ, ଓକେ, ଚାଲ ଚାଲ। ଏପଟେ ଆମର ଅଫିସ୍ ଅଛି। ଏବେ କ'ଣ ହେଇଗଲା, ଏତେ ଖାସ୍ ଦେଖାଯାଉନି ଯେ। ବର୍ତ୍ତମାନ ମୁଁ ଆମ କଲେଜର ଗ୍ୟାଲେରୀ ପାଖକୁ ଆସିଛି।
ଆପଣମାନେ ଦେଖିପାରୁଥିବେ। ଆଉ ମୋ ସହିତ ଅଛନ୍ତି ଆମର ଆଲମ, MD Alam Saha, hero ଟକା। ଆକ୍ଚୁଆଲି କ'ଣ ନା ୟାଙ୍କର କ'ଣ ରାଜା ନା?
ରାଜା ଭାଇ।
ହଁ, ରାଜା ଭାଇଙ୍କର CLC ନେବାର ଥିଲା, ତ ମନା କଲେ ଏକାଡେମିକ୍ ସେକ୍ସନରେ ନା।
ଯାହାର CLC ଅଛି
ହଁ, ସେ ହିଁ କାଢ଼ି ପାରିବେ।
ଦେବେ।
ହଁ।
ଅଦର ତାଙ୍କ ବାପା ବି ଆସିଲେ ତାଙ୍କୁ ଦେବେନି ତ।
ଦେବେନି।
CLCର ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି ଯାହା କଲେଜ ଫଲୋ କରୁଛି। ମାନେ ଯାହାର ସପୋଜ ମୋତେ CLC ଦରକାର, ମୁଁ ହିଁ ଆସିକି ନେବି। ମୋ ବାପା ବି ଆସିଲେ ସେ ନେଇପାରିବେନି।
ଅନ୍ୟ କେହି ହଁ, ଅନ୍ୟ କେହି ନେଇପାରିବେନି ତାଙ୍କ ଛଡ଼ା। ତ ସେଥିପାଇଁ ଆପଣମାନେ ବି ଯଦି CLC କେବେ ବି ଯଦି କାଢ଼ିବେ, କାହାକୁ ପଠାନ୍ତୁନି ଯେ ବାପା ଆପଣ ଯାଆନ୍ତୁ କାଢ଼ି ଦିଅନ୍ତୁ ବୋଲି ନା।
ହଁ।
କହିଲେ ପରା ନିଜ ଭାଇଙ୍କୁ, ନିଜ ଭାଇ ଆସିଥାନ୍ତା ହେଲେ ବି ଦେଇନଥାନ୍ତୁ, ଓନ୍ଲି ସିଏ ହିଁ ଆସିବ ନା। ବହୁତ ରିସ୍କ, ରିସ୍କ, ରିସ୍କ। ତ ଏପଟେ ଆପଣମାନେ ଦେଖିପାରୁଥିବେ ଆମର କଲେଜ ଏଇଭଳିଆ, ବହୁତ ବଡ଼ କଲେଜ ନା ଟଏଁ।
ଏପଟେ ଆମର ଲାଇବ୍ରେରୀ ଦେଖିବେ।
ଆଉ ଏପଟେ ଆମର ଲାଇବ୍ରେରୀ।
ଏବେ ଯିବା ତା ପାଖକୁ।
ଏପଟେ ଆମର ଲାଇବ୍ରେରୀ, ଆଉ ଏପଟେ ଆମର ମେନ୍ ରୋଡ଼ ଅଛି। ଆଉ ଦେଖିପାରୁଥିବେ ଏବେ ମେନ୍ ରୋଡ଼ କୁଆଡ଼େ, ସେଇପଟେ ଆମର ମେନ୍ ରୋଡ଼ ଅଛି, ଠିକ୍ ସେ ଦେଖାଯାଉନି। NC college ବିଷୟରେ, ମାନେ NC କଲେଜର ମାନେ ଅଲ୍ ଟୋଟାଲ୍ ମାନେ ଇନଫର୍ମେସନ୍ ଦେବାକୁ ଚେଷ୍ଟା କରିବି, ଆଉ ଗୋଟେ ଭିଡ଼ିଓ ଆଣିବି ସେଥିପାଇଁ NC autonomous college ନାଁରେ। ଓକେ ସାଙ୍ଗମାନେ, ନାଇଁ ଟୋଟାଲ୍ସ ହଁ ନା ନାଇଁ? ଆଉ କ'ଣ କରିବି, ଆଜିକାର ଭିଡ଼ିଓ କିଛି ଏଇଭଳିଆ ଥିଲା। ଆଉ ଲାଇକ୍ କରିବେ, ଆଉ ମୁଁ ବାରମ୍ବାର ଏଇଟା କହୁଛି ଗୋଟେ କଥା। ଓକେ ସାଙ୍ଗମାନେ, ଏବେ ଆମେ କିଛି ଡେରି ବୁଲିବୁ, ବୁଲାବୁଲି କରିସାରିକି ଡାଇରେକ୍ଟ ଯିବୁ ହଷ୍ଟେଲକୁ। ଆଉ ଆଜି ଆମର ବୁଧବାର, ମାନେ ନନ୍ଭେଜ୍ ଅଛି ନା?
ଅଣ୍ଡା, ଏଗ୍।
ଅଣ୍ଡା, ଏଗ୍, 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 ଏଗ୍ ଦେବେ, ଦୁଇଟା ଅଣ୍ଡା ନାଇଁ? ଓକେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିଗଲି ଆମର ହଷ୍ଟେଲକୁ। ଏପଟେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ହଷ୍ଟେଲ, ଆଉ ଇଏ ହେଉଛି ଆମର ଆକାଶ ହିରୋ। ଏତେ ହିରୋ ଦେଖନ୍ତୁ କେତେ ଖାତରା ଦେଖାଯାଉଛନ୍ତି।
ଆଜି ରାତିରେ
ଏପଟେ ଦେଖନା ଟିକେ, ସିଂହ ହସି ଦେନା ଟିକେ।
କାହିଁକି ମଜା କରୁଛୁ?
ହସି ଦେ ଟିକେ। ହଁ, ଆଜି ଚିକେନ୍ କରୁଛ ନା?
ମାନେ ଏଇ ଆସିବାର ଅଛି ବୋଧେ।
110 ନା କେତେ କିଲୋ? ଏଇଟା ହେଉଛି ଆମର ରବି ହିରୋ, ପୁରା ଖତରନାକ। ହାଇ କରିଦେ କିଛି କହ। ହାଇ।
ତାହେଲେ ପଳେଇବା ତ। ମାନେ ଆଜି ପହଞ୍ଚିବ ନା କାଲି ପହଞ୍ଚିବ?
ଆଉ ଏପଟେ ଆରେ ଭାତ ଦିଆ ଆରମ୍ଭ ହେଇଗଲାଣି। ଏପଟେ ଆପଣମାନେ ଦେଖିପାରୁଥିବେ, ଏପଟେ ଭାତ ଦିଆହେଉଛି, ଭାତ ଦିଆହେଉଛି। ଆଉ ଆଜି ଆମର ଏଠି କ'ଣ ପନିର, ଏଠି ପନିର, ଆଉ ସେପଟେ ଅଣ୍ଡା, ଅଣ୍ଡା ତରକାରୀ।
ତାହେଲେ ଆସ।
ଜଣକୁ ଦୁଇଟା ଅଣ୍ଡା, ଦୁଇଟା ଅଣ୍ଡା, ତାପରେ ଆଳୁ ଝୋଳ। ଆଉ ଏପଟେ କିଛି ଆମର ହଷ୍ଟେଲ ଭାଇମାନେ ଖାଉଛନ୍ତି। ଆଉ ଏପଟେ ଆସ ଟିକେ, ଆସ କହିଲେ। ଦେଖ, ହିରୋ ଲାଗୁଛି ତ? ୟାକୁ ମୁଁ କାଟିଛି, ଦେଖନ୍ତୁ କେତେ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। ଠିକ୍ ସେ ଦେଖ, ଠିକ୍ ସେ। ଖୁସି ନା? ହିରୋ ଲାଗୁଛି ତ? ଓକେ, ଚାଲ, ଆଉ ଖାଇବାନି?
ଫାଇନାଲି ଆମେ ହଷ୍ଟେଲ ପହଞ୍ଚିଲୁ ସାଙ୍ଗମାନେ।
ହଁ,
ଦେଖିପାରିବେ ଆପଣ ଆମର ହଷ୍ଟେଲ କେତେ ଅସନା କହିହେବନି।
ପୁରା ଏଗୁଡ଼ା ଏଠି ଆପଣମାନେ ଦେଖିପାରୁଥିବେ ଅପରିଷ୍କାର। ଏଇଟା ଅପରିଷ୍କାର ନୁହଁ, ଏଇଟା AIରେ କରାହେଇଛି। ଏଇଟା AI ଦ୍ୱାରା ଏମିତି ଦେଖାଯାଉଛି।
ଏଇଟା ଦେଖାଲା ଆଶିଷ ସାର୍ କହିବେ
ଆଶିଷ ସାର୍ ନିଜେ କହୁଥିଲେ ପରା, ମୁଁ କ'ଣ କରିବି?
କ'ଣ?
ସାର୍ ତ ନିଜେ କହୁଥିଲେ ଭଲ ହେଇଛି, ଏତିକି ଅପରିଷ୍କାର ତ ରହିବ କହୁଥିଲେ। ସାର୍ ଦେଖେଇ ଦେଉଛି। ମୁଁ ଆଜି ଭାବୁଥିଲି ଦେଖେଇବି, ସବୁ ଦେଖେଇବି। ସାର୍ ତ ନିଜେ କହିଛନ୍ତି, ସାର୍ ଆପଣ ପୁରା ଭାଇରାଲ ହଉନି କହୁଛନ୍ତି, ଭାଇରାଲ କରିଦେଉଛି ଏବେ। ଓ ମାଇ ଗଡ୍, ଓ ମାଇ ଗଡ୍। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଭାତ ଖାଇବାକୁ ଯାଉଛି। ଓକେ, ଡାଇରେକ୍ଟ ଯିବା ଆମର ଡାଇନିଂ ହଲ୍କୁ, ତାପରେ ସେଇଠି ମିଲ୍ ଆଣିବା। ମୁଁ ତ ଆଜି ଦୁଇ ଜଣଙ୍କର ଖାଇବି, କାହିଁକିନା ଜଣେ ରାଜେଶ ଅଛନ୍ତି ମୋର ଏକ୍ସ ରୁମମେଟ୍, ତାଙ୍କର ମିଲ୍ ବି ମୁଁ ପକାଇ ଦେଇଛି, କାହିଁକିନା ତାଙ୍କର 14ଟା ମିଲ୍ ହେଇଛି, 15ଟା ମିଲ୍ ହେଲେ ଯାଇ, ମାନେ 15 ଦିନର ମିଲ୍ ହେଲେ ଯାଇ ତାର 30ଟା ମିଲ୍ ହେଇଯିବ। ଆଉ ସେଥିପାଇଁ ସେ ମୋତେ କହିଲେ ଯେ ତୁ ପକା ବୋଲି। ଆଉ କ'ଣ କରିବି, ସେମିତି କଥା। ଆଉ ଚାଲ, ତାଙ୍କ ମିଲ୍ ବି ଖାଉଛି, ଖାଇବି, ଆଉ ତାଙ୍କ ମିଲ୍ ବି ଖାଇବି, ମାନେ ଦୁଇ ଜଣଙ୍କର ଟୋଟାଲ୍ 4ଟା ଅଣ୍ଡା ଖାଇବି ଆଜି। ମୁଁ 4ଟା ଅଣ୍ଡା ଖାଇବି। ଏତିକି ଲମ୍ବା ଲାଇନ୍ ହେଇଛନ୍ତି ଟଏଁ, କିଛି ସରିଯାଇଛନ୍ତି। ଆଜି ବହୁତ କମ୍ ଲାଇନ୍, ଆଗେ ବହୁତ ଲାଇନ୍ ହେଉଥିଲା। ଆଗେ ଫାଷ୍ଟ ଫାଷ୍ଟ ଯେତେବେଳେ ଭାତ ଦେଉଥିଲେ ବହୁତ ଲମ୍ବା ଲାଇନ୍ ହେଉଥିଲା, ଆଜିକାଲି କମ୍ କମ୍, କାହିଁକିନା କିଛି ପିଲାଙ୍କର ଏକ୍ଜାମ୍ ହେଉଛି ତ ସେଥିପାଇଁ, ନହେଲେ ବହୁତ ଭିଡ଼। ମିଶିବ ଭାଗ୍ୟରେ ଥିଲେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ତଳେ ବସିକି ଖାଉଛି, କାହିଁକିନା ସେପଟେ ଚେୟାର, ଆକ୍ଚୁଆଲି ଚେୟାର ଟେବୁଲରେ ବସିବା ପାଇଁ ଜାଗା ନାହିଁ ନା, ସେଥିପାଇଁ ମୁଁ ଏଇ ତଳେ ବସିକି ଖାଉଛି।
ଅଣ୍ଡା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଭାତ ଖାଇସାରିକି ଆସିଲି। ଆଉ 30 ଟଙ୍କା ମିଲ୍ ହିସାବରେ ମୋତେ ତ ବହୁତ ଭଲ ଲାଗୁଛି ଆଉ ହଷ୍ଟେଲରେ। ଆଉ ମୁଁ ତ ଦୁଇ ଜଣଙ୍କର ମିଲ୍ ଖାଇଛି, ମାନେ ଚାରିଟା ଅଣ୍ଡା ଖାଇ ଦେଇଛି ଆଉ ମୋ ଦିଲ ପୁରା ଖୁସି ହେଇଯାଇଛି। ଆଉ ଏପଟେ ଦେଖ ମୋର ବେଡ଼୍ର ଅବସ୍ଥା, ଆଇରନ୍, ବେଡ୍, ଖାତା, ପେଣ୍ଟ, ସାର୍ଟ, ମୋର ଘଣ୍ଟା, I card. କ'ଣ କରିବା, ମୋର ଏଇଭଳିଆ ଅବସ୍ଥା ହେଇଯାଇଛି। ଏବେ ମୁଁ ଏଗୁଡ଼ାକୁ ଭଲସେ ସଜାଡ଼ିକି ରଖିବି ଆଉ ଲେଖାପଢ଼ା କରିବି, ମାନେ ପଢ଼ିବି ଆଉ ପଢ଼ିବି, ନହେଲେ ଭିଡ଼ିଓ ଏଡ଼ିଟିଂ କରିବି, ଆଉ ନହେଲେ ଡ୍ରଇଂ କରିବି ଭାବୁଛି, ନହେଲେ କ'ଣ ଶୋଇଯିବି ଆଉ। ଓକେ, ପୁଣି 4ଟା ବେଳେ ଦେଖା ଭାଇ ନା। ଓକେ ସାଙ୍ଗମାନେ, ରହୁଛି, ହଁ, ପରେ କଥା ହେବା। ତ ସାଙ୍ଗମାନେ, ବର୍ତ୍ତମାନ 4:30 ବାଜିଛି ଆଉ ଆମ ହଷ୍ଟେଲ ଭିତରେ ଏଇଭଳିଆ ଖେଳୁଛନ୍ତି କ୍ରିକେଟ। ଦେଖନ୍ତୁ, ମୁଁ ଦେଖେଇଦେବି, ରୁହ ଟିକେ ୱେଟ୍ କର, ମୁଁ ଭଲସେ ଦେଖେଇଦେବି। ବଲର ଏବେ ବୋଲିଂ କରିବେ। ଓ ମାଇ ଗଡ୍। ତ ସାଙ୍ଗମାନେ, ଆପଣମାନେ ଦେଖିଲେ କେମିତି ଖେଳ ଖେଳୁଛନ୍ତି। ଆଉ ବର୍ତ୍ତମାନ ଆମେ ଯିବା ହଷ୍ଟେଲ ବାହାରକୁ। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୁଁ ପହଞ୍ଚିଗଲି ପଡ଼ିଆରେ ଆଉ କିଛି ପିଲା ଏଠି ଫୁଟବଲ ଖେଳୁଛନ୍ତି। ଦେଖନ୍ତୁ, ଯେଉଁଦିନ ଏକ୍ଜାମ୍ ନଥାଏ, ମାନେ ଖାଲି ଦିନର, ସେତେବେଳେ ବହୁତ ଫୁଟବଲ ଖେଳନ୍ତି, କ୍ରିକେଟ ଖେଳନ୍ତି। ହେଲେ ଏବେ ପିଲା ନାହାନ୍ତି। ଆଉ ଏପଟେ କିଛି ଛୋଟ ଛୁଆ ଖେଳୁଛନ୍ତି, ସେ କୋଣରେ ଅଛନ୍ତି, ସେଗୁଡ଼ା ସେଇଠି ଅଛନ୍ତି। ଆଉ ଆପଣମାନଙ୍କୁ ଆମ କଲେଜ ବି ଦେଖେଇଦେବି। ଦେଖନ୍ତୁ, ଏଇଟା ହେଉଛି ଆମ ହଷ୍ଟେଲ, ଆର୍ଟ୍ସ ବ୍ଲକ୍, ଏଭଳିଆ ଦେଖନ୍ତୁ। ତ ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ତାହା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଓକେ, ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ପୁଣି ନୂଆ ଭିଡ଼ିଓରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।